ସାର୍ ଆମର ରେଡ଼ି ହେଇଗଲେ, ସେ ଯିବେ ଟିକେ ତାଙ୍କ ଗାଁକୁ। ସାର୍ ଆମର ପାଗଟାକୁ ଦେଖନ୍ତୁ କେମିତି କରିଛନ୍ତି, ଦେଖିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ଆଗ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ ହେଇନଥିଲା, କାହିଁକି ବେଶୀ କିଛି ରୋଷେଇବାସ ନାହିଁ। ତ ରୋଷେଇବାସ ହେଇଥିଲେ କିଛି ଗୋଟେ ରେସିପି ଦେଖେଇଥାନ୍ତି।
ଆଜି ସ୍ପେଶାଲ ରୋଷେଇ।
ଆଉ ସେଥିପାଇଁ ଭିଡ଼ିଓଟା ମୁଁ ଆଜି ଦ୍ୱିପହରକୁ କରୁଛି ଷ୍ଟାର୍ଟ। ତ ଏଠି ଆମେ ବସିଛୁ ଖାଇବାକୁ। ପଛପଟେ ଦେଖିପାରୁଥିବେ ଆମର କେଡ଼େ ବଡ଼ ଗୋଟେ ଲାଉ ଥୁଆ ହେଇଛି। ସେଇଟା ଆସିଛି ମୋ ପାଇଁ। ମୁଁ ସେ ଲାଉ ଗୋଟାକ ଯାକ ଖାଇବି। ସେମିତି ଖାଇଲେ ମୋର ଡାଇବେଟିସ୍, ଥାଇରଏଡ଼ ସବୁ କଣ୍ଟ୍ରୋଲ୍ ହେବ ବୋଲି ଆମ ସାର୍ କହୁଛନ୍ତି। ଏଇଟା ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ଆଉ ଖାଇବାରେ ଏଠି ଆମର କ'ଣ ଦେଖାଉଛି ଆପଣମାନଙ୍କୁ। ଗୁନୁ ଆସିଲାଣି ହେରି ସ୍କୁଲରୁ, ଗୁନୁ ବାବା ବି ଆସିଲେଣି ହେରି। ତ ସମସ୍ତେ ଏଠି ଖାଇବୁ, ବଢ଼ା ହେଇଯାଇଛି। ଯେମିତିକି କହିଥିଲି ବେଶୀ ରୋଷେଇ ନାହିଁ, ତ ଆଜି ସଜ ଭାତ ଆଉ ଅଣ୍ଡା ଆମଲେଟ୍। ଦେଖିପାରୁଥିବେ ମୋଟା ମୋଟା ହେଇକି ଅଣ୍ଡା ଆମଲେଟ୍ ବନି ହେଇଛି। ଆଉ ଏଠି ଆଳୁ ସିଝା, ଅଲଣା ଆଇଁଷ ପାଗ। ସାର୍ ଆମର ପାଗଟାକୁ ଦେଖନ୍ତୁ କେମିତି କରିଛନ୍ତି, ଦେଖିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ଆଗ ରସୁଣ ଲଙ୍କା, ଏଇ ଲଙ୍କା ବାଡ଼ିରେ ହେଇଥିଲା ଆମର, ସବୁ ପାଚିକି ଲାଲ ହେଇଯାଇଛି ଦେଖନ୍ତୁ। ତାକୁ ଆଗ ଚକଡ଼ି ଦେଲେ, ତାପରେ ସବୁ ଚକଡ଼ା ହେବ। ସେଥିରେ ସୋରିଷ ତେଲ ବି ଟିକେ ପଡ଼ିଛି, ପିଆଜ ପଡ଼ିଛି। ଏମିତି ହେଇକି ଆଜି ପାଗଟା ମେଡ଼୍ ବାଇ ଗୁନୁ ବାବା। ଆଉ ଦହି ଏଠି ଥୁଆ ହେଇଛି, ସେମାନେ ଖାଇବେ। ମୁଁ ତ ଦହି ଖାଇଲା ମାନେ ମୋର ସାଙ୍ଗେ ସାଙ୍ଗେ ଥଣ୍ଡା ଧରୁଛି। ଆଉ ସେଥିପାଇଁ ଆଜି ଖାଇବାଟା ଆଜି ଏତିକି ସିମ୍ପଲ୍। ଆଉ ସିମ୍ପଲ୍ କାହିଁକି ହେଇଛି ସେଇଟା ବି ପରେ କହିବି ଆପଣମାନଙ୍କୁ, କାହିଁକି ଖାଇବାଟା ଆଜି ଏତେ ସିମ୍ପଲ୍। କିଛି ବି ଆଉ ଆଜି ତରକାରୀ ପତ୍ର ହେଇନି। ତାପରେ ଖରା ବି ଟିକେ ଟିକେ।
ଗରମ ଷ୍ଟାର୍ଟ ହେଲା ତ ଏଇ ଚାଲିବ ଏଥରକ କଣ୍ଟିନ୍ୟୁ।
ପଖାଳ ଦିବସ ଆଜି।
ଆ କଣ ନାହିଁ।
ଆଉ
ତୁ ବାବା ସାଙ୍ଗେ ଖା, ଦହି ବି ଖାଇବୁ, ବାବା ସାଙ୍ଗେ ଖା।
ଦହି ଚାଖିଲୁ, ଠିକ୍ ଅଛି ନା ବେଶୀ ଖଟା ହେଇଯାଇଛି ପକେଇଲା?
ତ ସାର୍ ଆମର ଦେଖନ୍ତୁ ପାଗଟା କେମିତି କରୁଛନ୍ତି। ଆଉ ନାନୁ ଏ ଯାକୁ ଯେଉଁ ଭାଜିକି ଆଣିଲି, ନାନୁ କହୁଛି ହି ଘର ଗୋଟେ କ'ଣ ଗନ୍ଧଉଛି। କ'ଣ ଗନ୍ଧଉଛି କିରେ ନାନୁ? ଆ
ଶୁଖିଲା ଲଙ୍କା ଦିଟା ଭଲ ହେଇଥାନ୍ତା।
ପୋଡ଼ିକି ଆଣିଥିଲେ ହେଇଥାନ୍ତା ନା? ହଉ, ଆଣିବା ଟିକେ। ତ ଅଧା ପାଗରେ ସାର୍ ଆମର କହିଲେ ଦୁଇଟା ଶୁଖିଲା ଲଙ୍କା ପୋଡ଼ିକି ଆଣିଲେ ଯାଇକି ପାଗଟା ଭଲ ଲାଗିବ, ନହେଲେ ଭଲ ଲାଗିବନି। ତ ସେଥିପାଇଁ ଶୁଖିଲା ଲଙ୍କା ଦୁଇଟା ଆଣିଛି ପୋଡ଼ିବାକୁ। ତ ପୋଡ଼ିଲା ବେଳେ ନା ଛିଙ୍କି ଛିଙ୍କି ସମସ୍ତଙ୍କ ହାଲତ ଖରାପ ହେବ। ଏମିତିରେ ତ ନାନୁ କହୁଛି କି ଗନ୍ଧ। ତ ଏ ପୋଡ଼ା ଲଙ୍କା ଦୁଇଟା ଏବେ ଯିବ ଆମର ପାଗକୁ। ଆକୁ ଚକଟା ହେଲା ପରେ ପାଗଟା ଯାଇକି ଆସିବ ଯୋଗ। ଆଉ କ'ଣ ଲୁଣ ଫୁଣ ଠିକ୍ ନା ଆଣିବି? ତ ଚାଲନ୍ତୁ ଏବେ ଖାଇଦେବା, ଆଉ ପାଟି ସମ୍ଭାଳୁନି। ସାର୍ ଆମର ରେଡ଼ି ହେଇଗଲେ, ସେ ଯିବେ ଟିକେ ତାଙ୍କ ଗାଁକୁ, କାହିଁକିନା ଗାଁରେ ଆଜି ଗୋଟେ ମ୍ୟାରେଜ୍ ଅଛି। ସାର୍ ଯାଉଛନ୍ତି ଭୋଜି ଭାତ ଖାଇକି ଆସିବେ। ସାର୍ଙ୍କର ଗୁନୁର ଯିଏ। ତ ଗୁନୁ ଟ୍ୟୁସନ୍ ଯାଇଛି, ସେ ସିଆଡ଼ୁ ସିଆଡ଼ୁ ଆସିବ। ଆଉ ତା ବାବା ଯାଉଛନ୍ତି। ଆମେ କ'ଣ ରହିବୁ ଏକୁଟିଆ, ସେଇଥିପାଇଁକା ମା ପୁଅ ଆମେ ଚାଲିଲୁ ଭାଉଜ ଘରକୁ। ନାନୁ ହାଇ କରିଦିଏ। ତ ସେଇଥିପାଇଁ କହୁଥିଲି ଆଜି ଆମର ବେଶୀ ରୋଷେଇ ହେଇନି, ଅଳ୍ପ ରୋଷେଇ ହେଇଛି। କାରଣ ଇଏ ଯିଏ, ଆମେ ଆଉ ମା ପୁଅ କେତେ ଖାଇବୁ? ସେଥିପାଇଁ ସାର୍ ଚାଲିଲେ ରେଡ଼ି ରାଡ଼ ହେଇକି। ବର୍ତ୍ତମାନ ତାଙ୍କ ବାଇକ୍ ଧରିକି ଗୁନୁକୁ ଟ୍ୟୁସନ୍ଠୁ ନେଇକି ଯିବେ, ଆମକୁ ଭାଉଜ ଘରେ ଛାଡ଼ିଦେବେ ନା କ'ଣ କହୁଛ? ଆମେ ଭୋଜି ଭାତ ଖାଇବାର ବଞ୍ଚିଲେ ଆଉ ଚାଲେ।
ମୁଁ ଭୋଜି ଖାଇବିନି।
ଖାଇବୁନି?
ନା।
ଆଉ ଗୋଟେ ତୁଳସୀ ମାଟି ଲଗେଇ ଦିଅ। ରହ ଟିକେ, ତୁଳସୀ ମାଟି ଲଗେଇକି ଯିବୁ। ଚଷମା ଆଣିଲୁନି? ସେଠି କ'ଣ ଷ୍ଟାଇଲରେ ଖସିଛୁ, ଲଗଉନୁ। ଏ କି ହସ! ଏ ଲଗଉଛି, ପଞ୍ଜାବୀ ଭଳିଆ ଠେକା ଭିଡ଼ିଛି। ଆମ ଗଛ ଦେଖୁଛୁ, ଦେଖନ୍ତୁ ଲେମ୍ବୁ ହେଇଛି, ପାଞ୍ଚଟା ହେଇଛି। ଏଠିକି ଟିକେ ଗଛ, ସେଥିରେ ଲେମ୍ବୁ ଟମାଟୋ ହେଇଛି, ଦେଖାଉଛି। ଦେଖନ୍ତୁ କେତେ ଟମାଟୋ ସେପଟେ ଏପଟେ ପୁରା ଚାରିଆଡ଼େ ଯାକ ହେଇଛି।
ଯିବୁ ନା ନମସ୍କାର।
ବାବୁନି ଦେଖିବୁ ସିଆଡ଼େ।
ହୁଁ, କିନ୍ତୁ ତମ କଣ ସବୁ ଏତିକି ବେଳୁ ଖାଇଲଣି? କୋଉଠିକି? ଆରେ ସେ ଯୋଉ ହେଇଛି ମ୍ୟାଚ୍ ପାଇଁ।
ନମସ୍କାର।
ଟିକେ ଭିଡ଼ିଓ କରିଦେବ ଆମର। ଦେଖାଇବ ଆଚ୍ଛା ନା। ହଁ, କାଟେ। ନମସ୍କାର।
କୋଉଠି? ଏଠି ଆସନ୍ତୁ, ଏଇଠି ଆସନ୍ତୁ, ଠିଆ ହଉଛି ପୁରା ଷ୍ଟେଜ ପାଖ, ଷ୍ଟେଜ ପାଖ। ଆଉ
ଆଗରେ ଖାଲି ଶାନ୍ତି ମୋରି ପାଖରେ।